ଆପଣମାନଙ୍କୁ ପ୍ରତି ମାସରେ ମିଳିପାରିବ ୫,୫୦୦ ଟଙ୍କା। ଏ ନେଇ ଏବେ ଏବେ ପୋଷ୍ଟାଲରେ ଆସିଗଲା ଆଉ ଏକ ବଢ଼ିଆ ସ୍କିମ୍। ଆଉ ଯଦି ଆପଣମାନେ ଏଥିରେ ନିବେଶ କରୁଛନ୍ତି, ତେବେ ଆପଣମାନଙ୍କୁ ପ୍ରତି ମାସ ମିଳିପାରିବ ୫,୫୦୦ ଟଙ୍କା। ତେବେ ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ସେମାନଙ୍କର ଓ ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ହେଉ। ତେବେ ଏମିତି ବି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ଥାଇ ମଧ୍ୟ ସେମାନେ କେଉଁଥିରେ ନିବେଶ କରିବେ, ଏ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଥାନ୍ତି। ତେବେ ସାଧାରଣ ବର୍ଗର ଲୋକମାନଙ୍କ ଦ୍ୱନ୍ଦ୍ୱକୁ ଦୂର କରିବାକୁ ସରକାର ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି। ତେବେ ସେହି ମଧ୍ୟରୁ ଏହା ହେଉଛି ଗୋଟିଏ ପୋଷ୍ଟ ଅଫିସର ମନ୍ଥଲି ସ୍କିମ୍ ବା ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଆପଣଙ୍କ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ଏହାଛଡ଼ା ଯଦି ଆପଣମାନେ ଚାହିଁବେ, ଏଥିରେ ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ଏଥିରେ ନିବେଶ ମଧ୍ୟ କରିପାରିବେ। ଏହାଛଡ଼ା ଏଥିରେ ନାବାଳକ ଓ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଏଥିରେ ନିବେଶ କରିପାରିବେ। ତେବେ ଜାଣି ରଖନ୍ତୁ, ଏଥିରେ ଯେଉଁ ମିନିମମ୍ ନିବେଶ ରହିଛି, ତାହା ହେଉଛି ମାତ୍ର ୧,୦୦୦ ଟଙ୍କା। ତେବେ ଆପଣ କେବଳ ୧,୦୦୦ ଟଙ୍କାରେ ଏଥିରେ ନିବେଶ ମଧ୍ୟ କରିପାରିବେ, କାରଣ ଏଥିରେ ଆପଣଙ୍କୁ ରିଟର୍ଣ୍ଣର ଗ୍ୟାରେଣ୍ଟି ନିଜେ ସରକାର ଦେଉଛନ୍ତି। ତେବେ ସ୍କିମ୍ର ଅବଧି ମାତ୍ର 5 ବର୍ଷ ରହିଛି। ତେବେ ଆପଣଙ୍କ ଡିପୋଜିଟ୍ର 5 ବର୍ଷ ହେବା ପରେ ଆପଣଙ୍କୁ ଆପଣଙ୍କ ମୂଳଧନ ଉପରେ ସୁଧ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ତେବେ ଯଦି ଆପଣମାନେ ଏଥିରେ ନିବେଶ କରିବାକୁ ଚାହୁଁଥିବେ, ତେବେ ସ୍କିମ୍ର ନାମଟିକୁ ଜାଣି ରଖନ୍ତୁ। ଏହି ସ୍କିମ୍ର ନାମ ହେଉଛି ପୋଷ୍ଟାଲ ମନ୍ଥଲି ଇନକମ୍ ସ୍କିମ୍। ଏହାଛଡ଼ା ଯେଉଁମାନେ ଏଥିରେ ନିବେଶ କରିବାକୁ ଚାହୁଁଥିବେ, ସେମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଏଥିପାଇଁ ଯୋଗାଯୋଗ କରିପାରିବେ ଓ ଏଥିରେ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ।